ଶେରଗଡ଼ ବ୍ଲକ ଅଧୀନସ୍ଥ କୁଲାଡ଼ ଥାନା ଗୋଲାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ସୁଜାତା ସାହୁଙ୍କ ଗର୍ଭରୁ ଜନ୍ମିତ ନବଜାତ ଶିଶୁ ଅସ୍ୱାଭାବିକ ଭାବେ ଜନ୍ମଗ୍ରହଣ କରିବା ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଏମ୍କେସିଜି ମେଡିକାଲରେ ଜନ୍ମିତ ଏହି ଶିଶୁଟିର ପେଟ ମଧ୍ୟସ୍ଥ ପାକସ୍ଥଳୀ ଓ ଅନ୍ୟାନ୍ୟ ଅଙ୍ଗ ବାହାରକୁ ବାହାରିଥିବା ଡାକ୍ତରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବା ସହ ଏହି ଶିଶୁର ଆରୋଗ୍ୟ କାମନା କରିଛନ୍ତି ଏମ୍କେସିଜି କର୍ତ୍ତୃପକ୍ଷ। ଶିଶୁଟିକୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନିମନ୍ତେ ବହୁ ଚେଷ୍ଟା ପରେ ମଧ୍ୟ ଆମ୍ବୁଲାନ୍ସ ସେବା ନ ମିଳିବା ଫଳରେ Helping Hand and Rescue Care ତରଫରୁ ଏମ୍କେସିଜିର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ପରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥିଲା। ଫଳରେ ନବଜାତ ଶିଶୁଟିକୁ କଟକ ଶିଶୁ ଭବନ ପଠାଯାଇଛି। ସରକାର ଏହି ଶିଶୁ ସନ୍ତାନର ସମସ୍ତ ଚିକିତ୍ସା ବ୍ୟବସ୍ଥାର ସୁବିଧା ଯୋଗାଇ ଦେବାକୁ ଜନସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏଭଳି ଅସ୍ୱାଭାବିକ ଅବସ୍ଥାରେ ଜନ୍ମିତ ଏହି ଶିଶୁଟିର ଜୀବନ ବର୍ତ୍ତମାନ ସଙ୍କଟାପନ୍ନ ଥିବାବେଳେ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଗ୍ରାମବାସୀ ଏବଂ ଜନସାଧାରଣ ମତ ପ୍ରକାଶ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ Helping Hand and Rescue Care ତରଫରୁ ସାହାଯ୍ୟ ଓ ସହଯୋଗ ଫଳରେ ଉଭୟ ମା ଓ ଶିଶୁଙ୍କୁ କଟକ ଶିଶୁ ଭବନ ପଠାଯାଇଛି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।